जा रही मसाला पीसने।
सुबह सुबह यही करेगी?
क्या करूँ फिर, खाना नहीं बना।
अरे दोनों बैलून धक धक कर रहा है।
ତ ହାଏ ସାଙ୍ଗମାନେ, ଆଜି ଆମେ ଏମିତି ଏକ ଜୀବ ବିଷୟରେ କଥା ହେବା ଯେଉଁ ଜୀବଙ୍କର ଇଜ୍ଜତ ନିଜ ବାଳ ସମାନ। ତ ଚାଲ ୟାର, କାନରେ ଇୟରଫୋନ୍ ଦେଇଦିଅ ବା ହେଡ଼ଫୋନ୍, ଭାଇ ଶୋଧିବିନି ମ, ବାସ୍ ରିପ୍ଲେ ଦେବା।
रहने दे भाई रहने।
आज रहने दो, काम पे मत जाओ, अंगड़ाई बहुत ज्यादा आ रही है आपको।
अच्छा,
ଆକୁ ଦେଖି ବୁଝିପାରୁଛ? ତୁମ ଜୀବନରେ ଯଦି ଗୋଟେ ସକ୍ସେସ୍ ୟୁଟ୍ୟୁବର ହେବାକୁ ଚାହୁଁଛ, ତା ପାଇଁ ତୁମକୁ ଆକୁ ଆପଣେଇବାକୁ ପଡ଼ିବ। ଗୋଟେ ସୁନ୍ଦର ସ୍ତ୍ରୀ, ତା ସହିତ ଗୋଟେ 5000 ହେଉ ବା 10,000 ଭିତରେ ଗୋଟେ କ୍ୟାମେରା, ମୋବାଇଲ କ୍ୟାମେରା ହେଲେ ଚଳିବ। ବାସ୍ ସ୍ତ୍ରୀ ଲୁଗା ପିନ୍ଧୁ ବା ସାୟା ମେକ୍ସି ପିନ୍ଧୁ ବା କିଛି ବି, ପ୍ରାଇଭେଟ୍ ପାର୍ଟି କ୍ୟାମେରା ଆଗରେ ରହିବାର ଅଛି।
सही पकड़े हैं।
କାରଣ ଲାଇକ୍ ଆଉ ଫଲୋୱର ସବସ୍କ୍ରାଇବର କେବଳ ସେଇଥିରେ ହିଁ ଆସେ, ଆଉ ୟୁଟ୍ୟୁବ୍ ତାକୁ ହିଁ ଭାଇରାଲ କରେ। ଆମର କ'ଣ ପାଇଁ ଭାଇରାଲ ହେଉନି କିରେ? ଓ ସରି, ଆମେ ଝିଅ ପିଲା ନୁହଁ।
अंगड़ाई आने से क्या होगा?
क्यों?
ऐसे ही।
आज काम पे मत जाओ, आज घर ही पे रहो। मौसम भी अच्छा है दिल्ली का।
और तुम्हारा मौसम?
मेरा भी मौसम, आप जब रहोगे तो और अच्छा रहेगा बना।
ଯଦି ତୁମେ ଏମିତି ଭାଇରାଲ ହେବାକୁ ଚାହୁଁଛ ତ ଏଥିରେ କିଛି ଲାଭ ନାହିଁ। ଯେଉଁଥିରେ ଇଜ୍ଜତର କୌଣସି ମୂଲ୍ୟ ନାହିଁ, ସେଥିରେ ଭାଇରାଲ ହେଲେ କ'ଣ ମୂଲ୍ୟ? ଲୋକ ଜାଣିବେ, ଲୋକ ଜାଣିବେ ଗୋଟେ ଭଲ ମଣିଷ ବୋଲି ଜାଣିବେନି, ଗୋଟେ ବାଜେ ମଣିଷ ବୋଲି ଜାଣିବେ। କିଛି ଲୋକ ଯେଉଁଟା ସେଇ ଟାଇପ୍ର ସେ ତାକୁ ହିଁ ସପୋର୍ଟ କରିବେ। କିନ୍ତୁ କିଛି ଲୋକ ଅଛନ୍ତି ଯେ ଇଜ୍ଜତକୁ ହିଁ ବିଶ୍ୱାସ କରିକି ଇଜ୍ଜତକୁ ହିଁ ସପୋର୍ଟ କରିବେ। ଭିଡ଼ିଓଟାରେ ନା କିଛି ନାହିଁ, ସିଏ ଆଉ ତା ସ୍ତ୍ରୀ ହେଲା, ବାସ୍ ଏତିକି। ଏମିତି ଇସାରା ବୁଝିପାରୁଛ ତ? କେବଳ ଚ୍ୟାନେଲଟି ଖୋଲା ଯାଇଛି ସେଇ ସବୁ କରିବା ପାଇଁ, ଆଉ ସେଇଥିରୁ ତ ଭ୍ୟୁ ଆଉ ଲାଇକ୍ ଆସୁଛି, ଯେଉଁଥିରୁ ଅନ୍ନ ଆଉ ଦାନା ଆସୁଛି, ତାକୁ କ'ଣ ଛାଡ଼ି ହେବ? ଆଉ ମୋତେ ଲାଗୁଛି ଯେତେବେଳେ ଚ୍ୟାନେଲ୍ ଗ୍ରୋ ହେବ ନା, ଆଉ ଏଇରା କିଛି ରହିବନି ସବୁ। ଆଉ ଗୋଟେ ଦୁଃଖ କଥା, ୟାଙ୍କର ଯେତେବେଳେ ପିଲା ଛୁଆ ହେବେ ହେଲା, ଏ ସୋସିଆଲ ମିଡ଼ିଆ କୁଆଡ଼େ ପଳେଇବନି, ସୋସିଆଲ ମିଡ଼ିଆ ରହିବ ହେଲା, ଯେତେ ଯାଏ ଅଛି ଚାଲିଥିବ, ବୁଝିଲ? ସେତେବେଳେ ଯଦି ସେଇ ୟୁଟ୍ୟୁବ୍ ତ ଚାଲିଥିବ, ଯଦି ସେଇ ସିନ୍ରା ସେ ଦେଖିବ କ'ଣ ଘଟିବ ତା ସହିତ, ସେତିକି ବି ବୁଝୁନାହାନ୍ତି। ଲାଇକ୍ ଫଲୋ ସବସ୍କ୍ରାଇବର ତାଙ୍କୁ ହିଁ ଦରକାର, ଇଜ୍ଜତ। ତ ଛାଡ଼ ୟାର, ଆଉ ଏରାକୁ କିଛି କହିବାନି, ଏରା ବି ସୁଧରିବେନି। ସେମାନଙ୍କୁ ଯେତେ କହିବ ନା ବେଶୀ ବଢ଼ିବ ପଛେ କମିବେନି। ତ ତାଠୁ ବେଟର୍ ହେବ ଆମେ ଆମର ସ୍କିପ୍ କରିବା। ଚାଲ ଭାଇ, ବାଏ ବାଏ। ହଁ, ଭିଡ଼ିଓଟି ଯଦି ଲାଷ୍ଟ ଯାଏଁ ଦେଖିଛ, ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ କରିବେ, କାରଣ ଲାଇକ୍ ପାଇଁ ପଇସା ପଡ଼ୁନି। ସବସ୍କ୍ରାଇବ୍ କରିଥିବେ, କାରଣ ମୁଁ ଆଉ କାହା ମନରେ କଷ୍ଟ ଦେବିନି। ଆଉ ସେୟାର ଭାଇ, ଭଦ୍ର ପିଲା ଭାଇ, ସେୟାର କରିଦିଅ, କାହାକୁ ଆଉ ମୁଁ ଶୋଧିବିନି। ତ ବାଏ ବାଏ।